ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଭିଡ଼ିଓ ତ ଦେଖିଲେ, 12 ମାନେ 12-14 ମିନିଟ୍ର ଭିଡ଼ିଓଟି ଥିଲା। ତ ଇଏ ସେମିତି 10 ମିନିଟ୍ର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ହିଁ ମୁଁ ଅପଲୋଡ଼ କରିଦେଉଛି, କାହିଁକିନା ଯେହେତୁ ସ୍ୱପ୍ନମହଲ ଆସୁଛି ଆମ ଚିରକୁଲାକୁ, ଜାଣିଥିବେ, 28, 29, 30। ତ ଗତକାଲି ମୁଁ ମଧ୍ୟ ଯାଇଥିଲି, ତାଙ୍କର ପ୍ୟାଣ୍ଡେଲ କାମ ଆରମ୍ଭ ହୋଇଯାଇଛି। ତ ତାର ବି ସବୁ ଭିଡ଼ିଓ ଗୁଡ଼ା ମୁଁ ପକାଇବି। ତ ବାକି ଜିନିଷ ହେଉଛି, ସେଥିପାଇଁ ଏ ଭିଡ଼ିଓ ଗୁଡ଼ାକୁ ଆଗ ମୁଁ ଆଜି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଅପଲୋଡ଼ କରିଦେଉଛି ଏବଂ ଫେସବୁକ୍ରେ ବି ମଧ୍ୟ ଏହାର ସବୁ ଭିଡ଼ିଓ ଗୁଡ଼ା ପାଇଯିବେ ଆଉ ଅଳ୍ପ ସମୟ ଭିତରେ। ତ ଆଜିର ବି ଇଏ ଯେଉଁ ମାନେ 7-8 ମିନିଟ୍ର ଯେଉଁ ବ୍ଲଗ୍ସଟି ରହିବ, ସେଇ ଚ୍ୟାଲେଞ୍ଜ ଉପରେ ନାଟକ ହାକୃଷ୍ଣ ବୋଲି ଯାଉ ଯିବ ନାଟକଟି ରହିବ। ଏଇ ନାଟକର ଗୋଟେ ଫ୍ୟାମିଲି ସିନ୍ ଅଛି। ଯେଉଁ ହିରୋଇନ୍ ଯିଏ ଏଥିରେ କରୁଛନ୍ତି ଲଭଲି ମ୍ୟାଡ଼ାମ୍, ତାଙ୍କ ବାପା ଆସି କେମିତି ନନ୍ଦଲାଲ ବାପାଙ୍କୁ କେମିତି ମାନେ ଟ୍ୟୁସନ୍ କରୁଛନ୍ତି ଦେଖିବେ। ଏବଂ ଯେଉଁ ଭିଲିଆନ୍ କରୁଛନ୍ତି ଏଇ ନାଟକରେ ଯେଉଁ ମଳୟ ଭାଇ, ତାଙ୍କ ବାପା, ମାନେ ଫ୍ୟାମିଲି ସିନ୍ ଗୋଟେ ରହୁଛି ତାଙ୍କ ଝିଅକୁ ନେଇକି। ତ ବେଷ୍ଟ, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ମୁଁ ତ ସେତେଟା କ୍ଲିଅରଲି ମୁଁ କହିପାରୁନି, ତା ପାଇଁ ସରି। ତ ବାକି ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ମଧ୍ୟ ସେତିକିଟା ଭଲ ପାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆମେ ଆଜିର ଇଏ ବ୍ଲଗ୍ସଟି ଦେଖିବା। ଆଉ ଆପଣମାନେ ମତାମତ ମଧ୍ୟ ନିହାତି ରଖନ୍ତୁ, ଯେଉଁ ବ୍ଲଗ୍ସ ଗୁଡ଼ା ମୁଁ ଯେଉଁ ଅପଲୋଡ଼ କରୁଛି କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ତାର ଫିଡ଼ବ୍ୟାକ୍ ଦିଅନ୍ତୁ ଆପଣମାନେ। ଆଉ ସବା ଶେଷରେ ଏତିକି ହିଁ ଗୋଟିଏ କଥା କହିବି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଡେଲି ଏମିତି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ ବ୍ଲଗ୍।
ସମୁଦି କଣ ହେବେ? ଯା ଯା।
ସମୁଦି, ସମୁଦି, ଶୁଣ, ରୁହ ରୁହ, ସେସବୁ କିଛି ଦରକାର ନାହିଁ। ମୁଁ ଆସିଛି ଖାଲି ପଦେ କଥା ପଚାରିବି, ତାପରେ ମୁଁ ମୋ ବାଟରେ ପଳେଇବି।
କି କଥା ସମୁଦି? ପଦେ କାହିଁକି, ଦି ସମୁଦି ମିଶି କେତେ ଗପ କଥା କୁହନ୍ତି।
ସମୁଦି, ବାଟରେ ଘାଟରେ ହାଟରେ ଦୋକାନ ବଜାରରେ ସବୁ ଲୋକ ଯୋଉ କଥା ହଉଛନ୍ତି, ସମୁଦି, ଇଏ କଥାଟା କଣ ସତ?
ସମୁଦି, ଏଇଟା ହେଲା ସୋସିଆଲ ମିଡିଆ ଯୁଗ। ସୋରିଷ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ବମ୍ ନୁହଁ, ଆଟମ ବମ୍। ଆଟମ ବମ୍ ଆଜ୍ଞା। ଲୋକମାନେ ସବୁ କଥା ହଉଛନ୍ତି, ସମସ୍ତେ କଥା ହଉଛନ୍ତି, ଚଇତା ଗୋଛାଇତର ଝିଅକୁ ମୋ ଜ୍ୱାଇଁ କୁଆଡ଼େ ମାରି ଦେଇଛନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ବୋଲୁଛି।
ଦେଖୁଛ, ଦେଖୁଛ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମନ ଦେଖୁଛ କେମିତି ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ଯାହା ମୋର ଭାଗବତ ବାଣୀ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆରେ ରୁହ,
ଗୋବିନ୍ଦ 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 ଗୋବିନ୍ଦ।
ଆରେ ରୁହ, ଏପଟେ ମୋ ମୁଣ୍ଡ ଖରାପ ହେଲା, ତମେ ଗୋବିନ୍ଦ ଗୋବିନ୍ଦ ଚଲେଇଛ।
ବୋଲୁଛି ମକରନ୍ଦ।
ଏ ସମୁଦି, ତମେ ଖାଲି ମତେ କୁହ, ଇଏ କଥାଟା ସତ ନା ମିଛ?
ସମୁଦି, ଭାଗବତକୁ ସେଇଠୁ ନିୟମ ଦେଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ମା, କଣ ହେଇଛି? କଣ ହେଇଛି ମା? ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶୁଙ୍କା ନାହିଁ, କଣ ହେଇଛି ରେ ମା?
କଣ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକୁ ମର୍ଡର କରିଛି। ଆଉ ମୁଁ ପ୍ରତିବାଦ କରିବାରୁ ସିଏ ମତେ ବିଧବା ସଜେଇ ଦେଲା। ମତେ ବୈକୁଣ୍ଠପୁରକୁ ପଠେଇବା ପରିବର୍ତ୍ତେ ମତେ ସେ ନର୍କକୁ ପଠେଇ ଦେଲା।
ସମୁଦି, ମୁଁ ଯେତେବେଳେ କହୁଛି କଥାଟା ସତ ହେଇଛି। ମୋ ପୁଅ ଯଦି ମଦ ନିଶାରେ କ'ଣ ଗୋଟେ ଭୁଲ କରିଦେଲା, ମୁଁ କ'ଣ ତାକୁ ଫାଶୀ ପଟକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ଟଙ୍କା ଦେଇ ଥାନା କଚେରୀ ସମସ୍ତଙ୍କୁ ମୁଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି। ସମୁଦି, ମୋ ପୁଅ ଯଦି ରାଗି ବୋହୁ ତାର ସିନ୍ଦୁର ଲିଭେଇ ଦେଇଛି, କହିଦେଲେ ପୁଣି ସେ ଲଗେଇଦେବନି।
ହଁ, ପିତାଶ୍ରୀ, ରାଗିନା, ମୁଁ ପିନ୍ଧେଇ ଦେବି, ସିନ୍ଦୁର ପିନ୍ଧେଇ ଦେବି, ରାଗିନା।
ଆସ ସମୁଦି।
ମନ ଦୁଃଖ କରନା।
ଘର ଭିତରକୁ ଯିବା, ଘର ଭିତରେ ବସି ଆମେ କେତେ ଗପ କଥା କୁହା ହବା। ଆସ ସମୁଦି, ଏସି ରୁମରେ ବସି କଥା ହବା, ଆସ। ସମୁଦି,
ହାତ ତଳୁ କର, ହାତ ତଳୁ କର। ଓ ସମୁଦି, ହଁ, ଆରେ ଯୋଉ ବାପ ପୁଅର ପାପକୁ ଟଙ୍କା ଦେଇ ଚାପି ଦିଏ, ସେଇଟା ବାପ ନୁହଁ, ଗୋଟାଏ ଶଇତାନ। ଓ ସମୁଦି, ତମ ପୁଅକୁ ତମେ ଏଇ ଶିକ୍ଷା ଦେଇଛ ନା? ହଁ, ତମେ ଏଇ ଶିକ୍ଷା ଦେଇଛ, ମୁହଁରେ ଧରେଇ ଦେଇଛ ଗୀତା ଭାଗବତର ଅମୃତବାଣୀ।
ଆଉ ହାତରେ ଧରେଇ ଦେଇଛ ମଦ ବୋତଲ। ବା ଯୋଉ ନାରୀ ଜାତିକି ସମ୍ମାନ କରିବା ପରିବର୍ତ୍ତେ ତମେ ସେଇ ନାରୀ ଜାତିକି ଉପଭୋଗ କରୁଛ। ଧନ୍ୟରେ ପୁଅ, ଆଉ ଧନ୍ୟ କହିବ ବାପ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ଏ ସମୁଦି, ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ବି ଦେଇଛି। ମୋ ଝିଅ ତା ସ୍ୱାମୀ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦବ ଆଉ ଏ ନାରୀ ଜାତିକୁ ଦେଖେଇ ଦବ। ଏ ଦୁନିଆ ବଡ଼ଦାଣ୍ଡରେ ଚିତ୍କାର କରି କହିବ, ହେ ନାରୀମାନେ ଦେଖ, ଏଇଭଳି ସ୍ୱାମୀମାନଙ୍କ ପାଇଁ ତମେ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯା, ବିଧବା। ଏ ଝିଅ, ଚାଲ ଚାଲ, ମୋ ସହିତ ଚାଲ।
ସେ ଦୁଃସାହସ କର ନା। ଟଙ୍କା ଦେଇ ଆଇନକୁ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
କଣ କହିଲ, କଣ କହିଲ? ଟଙ୍କା ଦେଇ ଆଇନକୁ ଆହତ କରିବ? ଏ ସମୁଦି, କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ତମ ଲକରରେ ନା ଟଙ୍କା ତିଆରି ମେସିନ୍ ଘରେ ରଖିଛ? ସମୁଦି, ଏ ପ୍ରଭୁ ରାମର ବୋପା ଯେତିକି ରଖିଦେଇ ଯାଇଛନ୍ତି, ଏଇଠି ତମ ଭଳି 10ଟା ବଡ଼ ପଣ୍ଡାକୁ ସେ କାଖରେ ଜାକିକି ନେଇଯିବ। ହଉ, ଆସୁଛି ସମୁଦି, ଆସୁଛି, କୋର୍ଟରେ ଦେଖା ହବ।
ଯା ଯା।
ଏ ସମୁଦି, ଗଲାବେଳେ ଆଉ ଗୋଟିଏ କଥା କହିଯାଉଛି।
କଣ?
ଅଶାନ୍ତି ବୃକ୍ଷରୁ ବିନାଶର ଫଳ।
ପିତାଶ୍ରୀ, ଏ ବାପ ଝିଅ ଦିଟା ମିଶି ମୋ ବେକରେ ଫାଶୀ ଲଗେଇଦେବେ, ଫାଶୀ ଲଗେଇଦେବେ।
ନାଇଁ, ଛାଡ଼ିବିନି। ନାଇଁ, କାହାକୁ ଛାଡ଼ିବିନି। ମୁଁ ଦେଖିବି ସେ ବାପ ଝିଅ ଆଇନକୁ ଧରିବାକୁ କେତେ ବାଟ ଯିବେ। ଏ ନନ୍ଦୁ।
ପିତାଶ୍ରୀ।
ନନ୍ଦୁ।
ପିତାଶ୍ରୀ।
ସ୍ୱର୍ଣ୍ଣମୟ ଲୋକେ କାହା ପାଇଁ ଧ୍ୱଂସ ହେଇଥିଲା ତୁ ଜାଣିଛୁ?
ଜାଣିଛି, ଜାଣିଛି ପିତାଶ୍ରୀ।
ଜାଣିଛୁ? କହ।
ବୀର ହନୁମାନଙ୍କ ପାଇଁ।
ନା ନା ନା।
ଆଉ?
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ତୁ ଜାଣିନୁ?
କିଏ?
ଜାଣିନୁ?
ନା।
ତୋ ସାବତ ମା।
ପିତାଶ୍ରୀ, ପରଶୁରାମ ସାଜି ମାତୃହତ୍ୟା କରିବାକୁ ମୁଁ କେବେ ପଛେଇବିନି। ଆଜି ମାତାଶ୍ରୀ।
ନା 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 ନା, ମାତୃହତ୍ୟା ମହାପାପ।
ପିତାଶ୍ରୀ।
ତୁ ରହ।
ପିତାଶ୍ରୀ।
ମୁଁ ତା କଥା ବୁଝୁଛି। ଆରେ ପୋଡ଼ାମୁହିଁ, ସମୁଦିକୁ କିଏ ଫୋନ କରିଥିଲା?
କହ କହ।
ତୁ ଜାଣିନୁ?
ନା, ମୁଁ ଜାଣିନି।
ତୁ ସବୁ ଜାଣିଛୁ, କହ କହ।
ପିତାଶ୍ରୀ, ମତେ ମରିଯିବେ ପିତାଶ୍ରୀ।
ଶୁଣ, ମୁଁ କେଶବ ବଡ଼ ପଣ୍ଡା, ନେଇକି ଖାଏ ଯୋଡ଼ିଏ ବଣ୍ଡା। ଯିଏ ମତେ ନଦିଏ ବଣ୍ଡା, ମୁଁ ତା ବଂଶକୁ କରିଦିଏ ଲଣ୍ଡା। ଆମେ ବାପ ସବୁ ପୁଅ ସବୁଦିନ ଏମିତି ମଦ ମାଂସରେ ବୁଡ଼ି ରହି ପରନାରୀ ହରିବୁ।
ପିତାଶ୍ରୀ, ଏ ନନ୍ଦଲାଲାର ଭାଗବତ ଏଇଠି କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ି ହେ ଗୋବିନ୍ଦ, ନିଜ ସ୍ତ୍ରୀ କି ଦବନ୍ତ ଛାଡ଼ି ହେ ଗୋବିନ୍ଦ, ଗୋବିନ୍ଦ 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 ପଦ।